ସୀତାରାମ। ପ୍ରଣାମ ବିଧି ଲଘୁଜନମାନେ ଗୁରୁଜନମାନଙ୍କୁ କେମିତି କରିବା କଥା? ନିୟମ ହେଉଛି ଷଷ୍ଟାଙ୍ଗ ପ୍ରଣାମଟା ପ୍ରଥମ ଛାଡ଼ିଦେଲେ ଆଉ 8 ପ୍ରକାର ପ୍ରଣାମ ଆମର ବିଧି ଅଛି। ଆପଣ କୌଣସି ଆପଣଙ୍କର ପ୍ରଣାମ୍ୟ ମାନେ ଯାହାଙ୍କୁ ପ୍ରଣାମ କରିବା ଉଚିତ ତାଙ୍କୁ ଦେଖିଦେଲେ ହଠାତ୍ ପାଦ ଯୋଡ଼ିଦେଲେ ବି ଗୋଟେ ପ୍ରଣାମ ହେବ, ହାତ ଯୋଡ଼ିଦେଲେ ପ୍ରଣାମ ହେବ, ଜଙ୍ଘ ଯୋଡ଼ିଦେଲେ ପ୍ରଣାମ ହେବ, ଛାତିକି ଛାତି ଲଗେଇ କୁଣ୍ଢେଇ ପକେଇଲେ ସିଏ ବି ଗୋଟେ ପ୍ରଣାମ, ଶିର ତଳକୁ କରିବା ଗୋଟେ ପ୍ରଣାମ, ମନରେ ପ୍ରଣାମ। ଏଇ ମନରେ ପ୍ରଣାମ ଗୋଟିଏ ପ୍ରକାର ଅଛି, ମାନେ ଆପଣ ଏ ଭାବରେ ବୁଝିବେ, ପଲକରେ ଆପଣ ଏମିତି କରି ଆଖି ପଲକ ଯଦି ତଳକୁ କରିଦେଲେ ସିଏ ବି ଗୋଟେ ପ୍ରଣାମ। ବଚନ ଦ୍ୱାରା, ବଚନ କେମିତି ଆପଣ ଗୋଟେ ମିଷ୍ଟ ଭାଷା, ଆଉ ବାପା ଭଲ ଅଛ, ଇଏ ଗୋଟେ ପ୍ରକାର ଯେଉଁ ମଧୁରିଆ କଥା, ସିଏ ବି ଗୋଟେ ପ୍ରକାର ପ୍ରଣାମରେ ଗଣାଯାଏ। ସର୍ବୋପରି 8 ନମ୍ବରରେ ଯଦି ଆପଣ କାହାକୁ ନମସ୍କାର କରୁନାହାନ୍ତି, ମୁଣ୍ଡିଆ ମାରୁନାହାନ୍ତି, କିଛି କରୁନାହାନ୍ତି, ଆପଣଙ୍କ ଠାରୁ ବୟସ୍କ ଲୋକ ଯେଉଁମାନେ, ତାଙ୍କ ପ୍ରତି ହଠାତ୍ ଦେଖିଲେ ଜଣେ ବୟସ୍କ ଲୋକ, ତାକୁ ଆମର ପ୍ରଣାମ କରିବା ଆବଶ୍ୟକତା ଅଛି, ଉଚିତ ବି, କିନ୍ତୁ ସେ ଜାଗାରେ ଆପଣ କରିପାରୁନାହାନ୍ତି। ସେଇଠି ସେଇ ଲୋକଟି ଧରନ୍ତୁ ପଡ଼ିଯାଇଛି, ସେଇଠି ଆପଣଙ୍କ କର୍ତ୍ତବ୍ୟ ହେବ ତାକୁ ଉଠେଇକି ଆଣିଲା ମାନେ ସିଏ ବି ଗୋଟେ ପ୍ରଣାମରେ ଗଣାଯିବ। ତେଣୁ ପ୍ରଣାମ ମାନେ ନୁହେଁ ଯେ ଖାଲି ଷଷ୍ଟାଙ୍ଗ 6ଟା ଯାକ ଅଙ୍ଗ ଲାଗିବ। ସୀତାରାମ।